ନଦୀ କୂଳରେ ମନ ମୋହୁଛି କାଶତଣ୍ଡୀ ଫୁଲ। ଏହାକୁ ଦେଖିବା ପାଇଁ ଜମୁଛି ଲୋକଙ୍କ ଭିଡ଼। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ବହିଯାଇଥିବା ଏକ ନଦୀ କୂଳର ଦୃଶ୍ୟ, ଯେଉଁଠି କାଶତଣ୍ଡୀ ଫୁଲ ଫୁଟିଥିବା ଦେଖିବାକୁ ମିଳୁଛି। ତେବେ କାଶତଣ୍ଡୀ ଫୁଲ ପ୍ରକୃତିର ଏକ ବିଚିତ୍ର ସୃଷ୍ଟି। ଶରତ ଆସିଲେ ରାସ୍ତା ପାର୍ଶ୍ୱ, ନଦୀ ପଠା, ଚାଷ କ୍ଷେତରେ ଦେଖିବାକୁ ମିଳିଥାଏ କାଶତଣ୍ଡୀ ଫୁଲ। କୁହାଯାଏ, କାଶତଣ୍ଡୀର ଚାମର ସ୍ପର୍ଶରେ ଧରା ଅବତରଣ କରନ୍ତି ମା ଦୁର୍ଗା। ଶରତର ଶାରଦୀୟ ଦୁର୍ଗାପୂଜା ଆଗମନର ଅବ୍ୟବହିତ ପୂର୍ବରୁ ଧରଣୀ ବକ୍ଷରେ ଚାରିଆଡ଼େ କାଶତଣ୍ଡୀ ଫୁଲ ଫୁଟିଥିବା ଦେଖାଯାଏ। ସତେ ଯେମିତି କାଶତଣ୍ଡୀ ଫୁଲର ସମାହାରରେ ଧରଣୀ ଧବଳ ବସ୍ତ୍ର ପରିଧାନ କରିଛି। ସକାଳର କଅଁଳ ସୂର୍ଯ୍ୟକିରଣ ସହିତ ବୁନ୍ଦା ବୁନ୍ଦା ଶିଶିର ସାଙ୍ଗକୁ ଖିଲି ଖିଲି ପବନ, ଏକ ଅପରୂପ ସୌନ୍ଦର୍ଯ୍ୟ ମନ ମୋହିନିଏ। ବିଷାଦଗ୍ରସ୍ତ ମନୁଷ୍ୟ ଏହି ଦୃଶ୍ୟକୁ ଦେଖି ନିଜକୁ ଧନ୍ୟ ମନେକରେ। ଚାଷ କାର୍ଯ୍ୟ ସରିଯିବା ପରେ ଚାଷୀଟିଏ କ୍ଷେତ ବୁଲି ଆସିବା ବେଳେ ଦଣ୍ଡିଏ ଏହି କାଶତଣ୍ଡୀ ଫୁଲ ବକ୍ଷରେ ନିଜକୁ ହଜାଇ ଦେଇଥାଏ। ସେଥିପାଇଁ ବର୍ଷକୁ ଥରେ ଏହି ଶରତ ଋତୁକୁ ଚାତକ ପରି ଚାହିଁ ରହିଥାଏ ସାଧାରଣ ମଣିଷ। ଧରଣୀ ବକ୍ଷରେ ମୌସୁମୀର ବିଦାୟ ପାଖେଇ ଆସୁଥିବା ବେଳେ ପାର୍ବଣ ଋତୁରେ ମସଗୁଲ ହୋଇଥାନ୍ତି ଜନସମାଜ। ବେତନଟୀରୁ ସତ୍ୟପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ସମୟ ଲାଇଭ୍।